ଆଜି ଆମର ସିଆର୍ପିସିଏମ୍ଙ୍କର ଟ୍ରେନିଂ ଚାଲିଛି, ମିଟିଂ ଚାଲିଛି। ଆଉ ସେମାନେ ଆଗକୁ ଆସିଛନ୍ତି ସବୁ ଏସ୍ଏଚ୍ଜିର ଏସ୍ଏଚ୍ଜି ମାଆମାନଙ୍କୁ କାମ କରିବା ପାଇଁ। ଆଉ ଯେଉଁ ଏସ୍ଏଚ୍ଜି ମାଆମାନେ ସବୁ ପଛରେ ଅଛନ୍ତି, ତାଙ୍କୁ ଆଗକୁ ବଢ଼ାଇବା ପାଇଁ ସବୁ ହାତ ବଢ଼େଇଛନ୍ତି। ଆଉ ସବୁ ପଞ୍ଚାୟତର କାମ କରିବେ। ଆଉ ସ୍କୁଟର ଯେଉଁ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଯେଉଁ ସ୍କୁଟର ଯୋଜନା ସ୍କିମ୍ ଦେଇଛନ୍ତି, ଆମେ ସେଥିପାଇଁ ବହୁତ ଖୁସି। ଆଉ ମାନେ କମ୍ୟୁନିଟି ଷ୍ଟାଫ୍ ଆଉ କ୍ୟାଡ଼ରମାନଙ୍କୁ ଦେଇଛନ୍ତି, ଆଉ ସମସ୍ତ ଏସ୍ଏଚ୍ଜି ମାନଙ୍କୁ ଦେଲେ ଆମେ ବହୁତ ଖୁସି ହେବୁ। ମୁଁ ଏତିକି କହି ଧନ୍ୟବାଦ।
ଆଜି ଆମର ଘଷିପୁରା ଶିଶୁ ବିକାଶ ପ୍ରକଳ୍ପ ଏବଂ ମିଶନଶକ୍ତି ଅଫିସ୍ ତରଫରୁ 32ଟା ପଞ୍ଚାୟତରେ ଆମର 193 ଜଣ ସିଆରପି ନିଯୁକ୍ତି ପାଇଛନ୍ତି ଏବଂ ସେମାନଙ୍କୁ ଆଜି ଓରିଏଣ୍ଟେସନ୍ ଟ୍ରେନିଂ ଦିଆଯାଉଛି। ସେମାନଙ୍କର କାର୍ଯ୍ୟକ୍ରମ ଓ ତାଙ୍କର ଯାହା ଯାହା ସବୁ ସେମାନେ କରିବେ, ସେ ବାବଦରେ ସବୁ ବୁଝେଇ କୁହାଯାଇଛି। ଆଉ ସମସ୍ତଙ୍କୁ ଆମେ ଏଇ ବର୍ଷା ଦିନରେ ବୃକ୍ଷରୋପଣ ପାଇଁ ମଧ୍ୟ ସାମାଜିକ କାମ ହିସାବରେ ସମସ୍ତଙ୍କୁ କହୁଛୁ ଯେ ଆଉ ପ୍ରତି ସିଆରପି ମାନେ ନିହାତି 30 ତାରିଖ ଭିତରେ ଦୁଇ ଦୁଇଟି ଗଛ ଲଗାନ୍ତୁ, ଯାହାଦ୍ୱାରା ଆମର ଗ୍ଲୋବାଲ୍ ୱାର୍ମିଂ ଯେଉଁ ହେଉଛି ସେଥିରେ ଟିକେ ରିହାତି ମିଳିବ। ଆମର ଗୋଟେ ଛୋଟ ପ୍ରଚେଷ୍ଟା ଏଇଟା। ଆଉ ଆମର ସିଆରପି ମାନଙ୍କୁ ଆଜି ଓରିଏଣ୍ଟେସନ୍ ଟ୍ରେନିଂ ଦିଆଯାଇ ଅଭିନନ୍ଦନ ଜଣାଇ ଦିଆଯାଉଛି।
ଆଜି ସିଆରପି ସିଏମ୍ ମାନେ ମିଶନଶକ୍ତିର କାର୍ଯ୍ୟକଳାପକୁ କିପରି ଆଗେଇ ନେବେ, କିପରି ସୁଚାରୁ ରୂପେ ତୁଲାଇବେ, ଏସ୍ଏଚ୍ଜି ମାଆମାନେ, ଯେଉଁ ଏସ୍ଏଚ୍ଜି ମାଆମାନେ ପଛରେ ଅଛନ୍ତି ତାଙ୍କୁ ଆଗକୁ ଆଣିବେ, ସେମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ତାକୁ ସେସବୁକୁ ତାଙ୍କୁ ବୁଝାସୁଝା କରି ଆଗକୁ ଆଣିବେ। ଆସନ୍ତା 30 ତାରିଖ ଦିନ ଏସ୍ଏଚ୍ଜି ମାଆମାନଙ୍କୁ କୁହାଯାଇଛି, ପ୍ରତ୍ୟେକ ମାଆମାନେ ଆସି ନିଜ ଘରେ ହେଉ କିମ୍ବା ରାସ୍ତା କଡ଼ରେ ହେଉ କିମ୍ବା ମିଶନଶକ୍ତି ବାହାରେ ଦ୍ୱାରା ହେଉ, ଦୁଇଟା ଗଛ ଲଗାଇବା ପାଇଁ ଅନୁରୋଧ କରୁଛୁ।